ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO, ତ ତାକୁ ନେଇକି ଆଉ ଗୋଟେ ନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 7 ଫେବୃଆରୀରୁ, ଯେଉଁଥିରେ ଆପଣଙ୍କୁ ସମୁଦାୟ 9 ଜଣ ଏଜୁକେଟର ଏଠି ଗାଇଡ଼ କରିବେ। ତ ଇଏ ଆମର ଗୋଟେ ନୂଆ ବ୍ୟାଚ୍ ରହୁଛି, ଫଣ୍ଡାମେଣ୍ଟାଲ କୋର୍ସ ରହୁଛି, ପୁରା ବେସିକ୍ରୁ ଆରମ୍ଭ କରିକି ଟପ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ, କ୍ଲାସେସ୍ ମିଳିବ, ପୁରା କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର୍ କରାଯିବ। ଟେଷ୍ଟ ସିରିଜ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, କିଛି ସ୍ପେଶାଲ ଟେଷ୍ଟ ସିରିଜ୍ ରହୁଛି, ଆଉ କିଛି ଆପଣଙ୍କର ପ୍ଲସ୍ ଟେଷ୍ଟ ସିରିଜ୍ ମଧ୍ୟ ରହୁଛି। ତ ଆପଣମାନେ ଦୁଇଟା ଯାକ ଟେଷ୍ଟ ସିରିଜ୍କୁ ମଧ୍ୟ ଆଟେଣ୍ଡ କରିପାରିବେ। ତ ଏଠି ଆପଣଙ୍କର ମୁଁ ଯଦି କହିବି, 9 ଜଣ ଏଜୁକେଟର ଗାଇଡ଼ କରିବେ। ସ୍ପେଶାଲି ଆପଣଙ୍କର ଯେଉଁ ଜିଏ ପାର୍ଟଟା, ଜିଏସ୍ ପାର୍ଟଟା, ଏଠି ଆପଣଙ୍କର ସେଥିପାଇଁ ତିନି ଚାରି ଜଣ ଏଜୁକେଟର ଗାଇଡ଼ କରିବେ। ଆପଣଙ୍କ ହିଷ୍ଟ୍ରି ପାଇଁ ଜଣେ, ଏନଭାରମେଣ୍ଟ ଇକୋଲୋଜି ପାଇଁ ଜଣେ, ତାପରେ ଆପଣଙ୍କର ଇକୋନୋମି ପାଇଁ ଜଣେ, ଜୋଗ୍ରାଫି ପାଇଁ ଜଣେ, ତ ପଲିଟି ପାଇଁ ଜଣେ। ତ ଏମିତି ଆମର ଚାରି ଜଣ ଏଜୁକେଟର କେବଳ ଜିଏସ୍ ପାର୍ଟଟାକୁ କଭର କରିବେ। ମ୍ୟାଥ୍ ପାଇଁ ଜଣେ, ରିଜନିଂ ପାଇଁ ଜଣେ, ଆଉ ଆପଣଙ୍କର ଇଂଲିଶ ପାଇଁ ଜଣେ, ଓଡ଼ିଆ ପାଇଁ ଜଣେ। ତ ଟୋଟାଲି ସିଲାବସ୍ ଆପଣଙ୍କର କଭର କରାଯିବ। ଡେଫିନେଟଲି ଯଦି ଆପଣମାନେ ସିରିୟସଲି ASO ଏକ୍ଜାମରେ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତ ମୁଁ ତ କହିବି ଆପଣମାନଙ୍କ ପାଇଁ ଭଲ ପ୍ରାଇସ୍ରେ ଭଲ ଏଜୁକେଟର, ଇଣ୍ଡିଆର ଲାର୍ଜେଷ୍ଟ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ସୁଯୋଗ ମିଳିବ। ତ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ ମୁଁ ଆପଣମାନଙ୍କ ପାଇଁ କହିବି। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, PDF notes ପାଇବେ, ମାଟେରିଆଲ୍ସ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ଆପଣଙ୍କୁ କମ୍ପ୍ଲିଟଲି ଇ ବୁକ୍ସ ମଧ୍ୟ ମିଳିବ। ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁର କମ୍ପ୍ଲିଟ୍ ଇ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ତା ସହିତ ଏଠି ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ ମଧ୍ୟ ଆପଣମାନଙ୍କୁ, ଏଠି ଆପଣଙ୍କର ଟେଷ୍ଟ ସିରିଜ୍ ମଧ୍ୟ ରହିବ, ଠିକ୍ ଅଛି? ତ ଡେଫିନେଟଲି ଯେଉଁମାନେ ସିରିୟସଲି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜଏନ୍ କରନ୍ତୁ। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ତା ସହିତ ଆପଣମାନଙ୍କୁ ଇ ବୁକ୍ସ, ମ୍ୟାଟେରିଆଲ୍ସ ମଧ୍ୟ କମ୍ପ୍ଲିଟଲି ଫ୍ରି ପାଇପାରିବେ, ମ୍ୟାଥ୍ ପାଇଁ, ରିଜନିଂ ପାଇଁ, ଓଡ଼ିଆ ପାଇଁ, ଇଂଲିଶ ପାଇଁ। ASO ବ୍ୟାଚ୍କୁ ନେଇକି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ ଡାଇରେକ୍ଟ କଲ୍ କରନ୍ତୁ 6370286047। ଏ ନମ୍ବରରେ ଡାଇରେକ୍ଟ କଲ୍ କରି ମଧ୍ୟ ଡିଟେଲ୍ଡ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ଅନଏକାଡେମୀ OPSC ସବସ୍କ୍ରିପସନ୍କୁ ନେଇକି। ତ ଆପଣମାନଙ୍କ ପାଖରେ EMI option ମଧ୍ୟ ଅଛି। ଆପଣମାନେ ଚାହିଁଲେ EMI ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ, EMIରେ ମଧ୍ୟ ପେମେଣ୍ଟ କରିକି ସବସ୍କ୍ରିପସନ୍ ନେଇପାରିବେ। ମୁଁ ଏଇଠି ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ସବୁ ଯାକ କ୍ଲାସ୍ ଅନଏକାଡେମୀ ଆପ୍ଲିକେସନରେ ହିଁ ହେବ। ତ ଆପଣଙ୍କୁ ଯଦି ଆପଣ ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି, ଆମର ଏଇ ପେଡ୍ ବ୍ୟାଚ୍ କୋର୍ସ, ତ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ। ତ ଫାର୍ଷ୍ଟ ଇନଷ୍ଟଲ୍ କରିବା, କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ, ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ୟା ପରେ ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି ଅନଏକାଡେମୀକୁ ନେଇକି, ତ ଆପଣମାନେ ଡାଇରେକ୍ଟ କଲ୍ କରନ୍ତୁ 6370286047। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ।
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା କମ୍ପିଟେଟିଭ୍ ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କର ସବୁ ପ୍ୟାକେଜ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR 45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ହେଇଯିବ।
ତ ଏଠି ଫାଇନାଲି ଆପଣଙ୍କର 10% ଡିସକାଉଣ୍ଟ ହେଇଯାଇଛି। ତ ମୁଁ ଏଇଠି ଆପଣମାନଙ୍କୁ ଏହା ରେକମେଣ୍ଡ କରିବି, ଯଦି ଆପଣମାନେ କେବଳ ASO ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥର ଜଏନ୍ କରନ୍ତୁ। ଯଦି ଆପଣମାନେ ASO ସହିତ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ପାଇଁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କୁ ରିଡିମ୍ କୋଡ଼୍ରେ ଆଉ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ।
ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ ପେରେ ଆପଣମାନେ ପେମେଣ୍ଟ କରିପାରିବେ କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି। ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନକୁ।